ଲ୍ୟାଣ୍ଡଫଲ୍ ପରେ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ବାତ୍ୟା ନିଭାର। ଭୟଙ୍କର ସାମୁଦ୍ରିକ ଝଡ଼ ନିଭାର ଗତକାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିଛି। ପୁଡୁଚେରୀ ନିକଟରେ ରାତ୍ରି ପ୍ରାୟ 11ଟା 30 ମିନିଟ୍ରେ ହିଟ୍ କରିଥିଲା। 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତ୍ରି ପ୍ରାୟ 2ଟା 30ରେ ଲ୍ୟାଣ୍ଡଫଲ୍ ଶେଷ ହୋଇଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 120ରୁ 130 କିଲୋମିଟର। ନିଭାର ପ୍ରଭାବରେ ପୁଡୁଚେରୀ ଓ ଚେନ୍ନାଇରେ ପ୍ରବଳ ବର୍ଷା ହୋଇଛି। କେତେକ ଅଞ୍ଚଳରେ କ୍ଷୟକ୍ଷତି ମଧ୍ୟ ହୋଇଛି। ପୁଡୁଚେରୀରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ ସେହି ଦୃଶ୍ୟ ସାମୁଦ୍ରିକ ସ୍ଥଳର, ଯେଉଁ ସମୟରେ କି ନିଭାର ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁଥିଲା। ଭୀଷଣ ଓ ଭୟଙ୍କର ଶବ୍ଦ ମଧ୍ୟ ହୋଇଥିଲା ସାମୁଦ୍ରିକ ଝଡ଼ ନିଭାରର ଲ୍ୟାଣ୍ଡଫଲ୍ ସମୟରେ। ପରବର୍ତ୍ତୀ ସମୟରେ ଦୁର୍ବଳ ହୋଇ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ନିଭାର। ଆସନ୍ତା 3 ଘଣ୍ଟାରେ ଏହାର ଧୀରେ ଧୀରେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହେବ। ବାତ୍ୟା ପ୍ରଭାବରେ କୁଡଲୁରରେ ସର୍ବାଧିକ 246 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ପୁଡୁଚେରୀରେ 237 ମିଲିମିଟର, କରାଇକାଲରେ 86 ମିଲିମିଟର ଓ ଚେନ୍ନାଇରେ 83 ମିଲିମିଟର ବର୍ଷା ରେକର୍ଡ ହୋଇଛି।